ବଜରଙ୍ଗବାଲି ହନୁମାନଙ୍କ ଆରାଧନାର ମନ୍ତ୍ର। ହିନ୍ଦୁ ଧର୍ମରେ ହନୁମାନଙ୍କୁ ପ୍ରଭୁ ଶିବଙ୍କର ଅବତାର ଭାବେ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ଦୁରାଚାରୀ ରାବଣକୁ ବଧ କରିବା ନିମିତ୍ତ ଯେତେବେଳେ ରାମ ଅବତାରରେ ଜନ୍ମ ହେଲେ, ସେତେବେଳେ ପ୍ରଭୁ ଶେଷନାଗ ଲକ୍ଷ୍ମଣଙ୍କ ରୂପରେ ଏବଂ ସଂହାରକର୍ତ୍ତା ଶିବ ହନୁମାନଙ୍କ ରୂପରେ ତାଙ୍କ ସହିତ ମର୍ତ୍ତ୍ୟମଣ୍ଡଳରେ ବାନର ରାଜ କେଶରୀ ଏବଂ ମାତା ଅଞ୍ଜନାଙ୍କ କୋଳ ମଣ୍ଡନ କରିଥିଲେ। ଶ୍ରୀରାମଙ୍କ ପରମ ଭକ୍ତ ହନୁମାନ ମାତା ଅଞ୍ଜନାଙ୍କର ଶିବ ପୂଜାର ଫଳସ୍ୱରୂପ ଚୈତ୍ର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ଶିବଙ୍କ ବ୍ୟତୀତ ପବନ ଦେବ ମଧ୍ୟ ଅଞ୍ଜନାଙ୍କୁ ଏକ ବୁଦ୍ଧିମାନ ତଥା ବଳଶାଳୀ ପୁତ୍ର ପ୍ରାପ୍ତ ହେବାର ବରଦାନ କରିଥିଲେ। ତେଣୁ ହନୁମାନଙ୍କୁ ପବନ ପୁତ୍ର ବୋଲି ମଧ୍ୟ କୁହାଯାଏ। ଏହା ବ୍ୟତୀତ ଅଞ୍ଜନୀ କୁମାର, ବାୟୁପୁତ୍ର, ବାୟୁନନ୍ଦନ, ଶଙ୍କର ସୁବନ, କେଶରୀ ନନ୍ଦନ, କେଶରୀ ପୁତ୍ର, ଅଞ୍ଜନେୟ, ରାମଦୂତ, ହନୁମନ୍ତ ଇତ୍ୟାଦି ବିଭିନ୍ନ ନାମରେ ଶ୍ରୀ ହନୁମାନଙ୍କର ପୂଜା କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ହନୁମାନଜୀଙ୍କୁ ପୂଜା କରୁଥିବା ବ୍ୟକ୍ତିର ବିଘ୍ନ ବିନାଶନ ହେବା ସହ ସର୍ବଦା ମଙ୍ଗଳ ହୋଇଥାଏ। ହନୁମାନଙ୍କ ଭକ୍ତମାନଙ୍କୁ ଶନିଦେବଙ୍କ କୋପରୁ ମଧ୍ୟ ରକ୍ଷା ମିଳେ ବୋଲି କୁହାଯାଇଥାଏ। ଏହାଛଡ଼ା ହନୁମାନ ପୂଜା କରିବା ଦ୍ୱାରା ରୋଗ, ଦୁଃଖ, ସନ୍ତାପ ନାଶ ହେବା ସହ ଶକ୍ତି, ସମ୍ମାନ, ପ୍ରସିଦ୍ଧି ଏବଂ ସଫଳତା ମିଳିଥାଏ। ଭୂତ ପ୍ରେତ ପରି ଆସୁରିକ ଶକ୍ତିର ଭୟ ଦୂରେଇ ଯାଇ ମାନସିକ ଶାନ୍ତି ମିଳିଥାଏ। ମଙ୍ଗଳବାର ଏବଂ ଶନିବାର ହେଉଛି ହନୁମାନଙ୍କ ପ୍ରିୟ ବାର। ଏହି ଦିନମାନଙ୍କରେ ଶୁଦ୍ଧପୁତ ହୋଇ ଭକ୍ତିର ସହ ହନୁମାନଙ୍କୁ ପୂଜା କଲେ ବିଶେଷ ସଫଳତା ମିଳେ ବୋଲି ବିଶ୍ୱାସ କରାଯାଏ। ଗେରୁଆ ରଙ୍ଗ ହେଉଛି ହନୁମାନଙ୍କର ଅତି ପ୍ରିୟ। ହନୁମାନଙ୍କ ପୂଜା ପାଇଁ ନାଲି କପଡ଼ା, କୁଙ୍କୁମ, ସିନ୍ଦୁର, ଅଗୁର, ଫୁଲ, ଅରୁଆ ଚାଉଳ, ଗୋଟା ନଡ଼ିଆ ଏବଂ ପଞ୍ଚାମୃତ ଆବଶ୍ୟକ ହୋଇଥାଏ।